ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଋଷିଗଣ ବନ୍ଦ୍ୟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଆନନ୍ଦ କନ୍ଦ ବଳିୟାର ଭୁଜ ଶ୍ରୀ ଶ୍ରୀ ବଡ଼ବାଡ଼ ଶାନ୍ତି ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଶ୍ରଦ୍ଧ ସମ୍ମାନ ପ୍ରଣାମ ପୂର୍ବକ ନୀଳାଚଳ ଧାମର ପାବନ କ୍ଷେତ୍ର ସିଂହଦ୍ୱାର ଧର୍ମଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଧା ପ୍ରସାରଣର ପ୍ରବଚନ ଧାରା ବିବରଣୀକୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଭଗବାନଙ୍କର ପାବନ କ୍ଷେତ୍ରରୁ ବିବିଧ ପ୍ରକାରର ଲୀଳା ପ୍ରଭୁଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ପ୍ରତ୍ୟେକ ମହନୀୟ ପର୍ବକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆଜି ମଧ୍ୟ ବର୍ଷା ଥରକୁ ଥର ଆସୁଛି, ଯେହେତୁ 2 ଦିନ ହେଲା ପ୍ରାୟତଃ ବର୍ଷା, କୋହଲା ପାଗକୁ ବର୍ଷା, ତା ଭିତରେ କାଳିଆ ସାନ୍ତେ ଘୋଡ଼ି ହେଇ କୃପା କୈବଲ୍ୟ ବାଣ୍ଟୁଛନ୍ତି ଭକ୍ତମାନଙ୍କୁ। ବିଶେଷ ଭାବରେ ବର୍ତ୍ତମାନ ମଧ୍ୟ ଝୁପୁ ଝୁପୁ ବର୍ଷା ବି ହେଉଛି, ଛାଡ଼ୁଛି, ଏଇଭଳି ଅବସ୍ଥାରେ ରହିଛି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆସିଥାନ୍ତି, ଆଜି ମଧ୍ୟ ଆସିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର କି ଜଗନ୍ନାଥଙ୍କର ପ୍ରତ୍ୟେକ ଏ ମହନୀୟତାକୁ ପ୍ରଚାର କରେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଭଗବାନଙ୍କର ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତବତ୍ସଳ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। କାରଣ ଯେତେ କରୁଣା ବାଣ୍ଟିଲେ ବି ପ୍ରଭୁଙ୍କର ସରେନି। ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଯେଉଁ ଭକ୍ତ ଯେତେବେଳେ ଯାହା ପ୍ରଭୁଙ୍କୁ ଅନ୍ତରାତ୍ମାରୁ ଡାକିଦିଏ, ଭଗବାନ ତାର ଡାକ ଶୁଣନ୍ତି। କିଏ କୋଉଠି ଡାକୁଛି ମହାପ୍ରଭୁ ଜାଣିପାରନ୍ତି। ସେଥିପାଇଁ ସେ ହେଉଛନ୍ତି ସର୍ବନ୍ତର୍ଯାମୀ ଭଗବାନ କାଳିଆ ସାନ୍ତେ। ଠାକୁରଙ୍କର ରୀତିନୀତି ଲୀଳା ହେଉଛନ୍ତି ଅନନ୍ୟ ଲୀଳା, ଯେଉଁ ଲୀଳା ଦର୍ଶନ କଲେ ପ୍ରତ୍ୟେକ ମାନବର କଲ୍ୟାଣ ହେଇଥାଏ, ନିଶ୍ଚିତ ଭାବରେ କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ପାବନ ଭୂମି, ଏ ମହାନ ଭୂମିରେ ପ୍ରଭୁ ସଦାସର୍ବଦା ମାନବୀୟ ଲୀଳା କରିଥାନ୍ତି। ଆମେ ଜାଣେ ଅନେକ ଭକ୍ତଙ୍କୁ ମହାପ୍ରଭୁ ନିଜେ କାହାକୁ କେଉଁ ଜାଗାରେ ଯାଇକି ଦର୍ଶନ ଦେଇ ତା କାର୍ଯ୍ୟ କରିଦିଅନ୍ତି, ସେ ଭକ୍ତ କେବଳ ଜାଣିପାରେ।
ଆଉ କେହି ଜାଣିପାରନ୍ତି ନାହିଁ, କାରଣ ସେ ଅନ୍ତର୍ଯାମୀ। ଏଇଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେଭଳି ଭାବରେ ଜଣେ ଅନନ୍ୟ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ଯିଏକି ପଞ୍ଚସଖା ଯୁଗର ଅନନ୍ୟ ମହାପୁରୁଷ, ଭକ୍ତିର କଥାକୁ, ଭକ୍ତିର ନିଦର୍ଶନକୁ ସେ ଏଭଳି ଭାବରେ ହେଉଛନ୍ତି ବୁଝିପାରିଥିଲେ, ତାଙ୍କ ମାଙ୍କ ଉଦ୍ଦେଶ୍ୟରେ ସଂସ୍କୃତ କ୍ଲିଷ୍ଟ ଭାଗବତର ସାର କଥାକୁ ଓଡ଼ିଆରେ ଅତୀବ ରସମଞ୍ଜୁଳ ଭାବରେ ଅନୁବାଦ କରି ଆଜି ବି ମଧ୍ୟ ଜନମାନସରେ ତାଙ୍କର ନାମ ବିଚ୍ଛୁରିତ ହୋଇକିରି ଅଛି। ବିଶେଷ ଭାବରେ ସେ ଯେଉଁ ସ୍ଥାନରେ ରହୁଥିଲେ, ବଡ଼ ଓଡ଼ିଆ ମଠ ସାଧନାର ସ୍ଥାନ, ଆମେ ମଧ୍ୟ ସେଠି ତାଙ୍କର ସେ ଗାଦିରେ ସବୁ ପୂଜା ଆରାଧନା ମଧ୍ୟ କରିଥାଉ। ପୁରୋହିତ ହିସାବରେ ଆମେ ଜାଣିଛୁ, କାରଣ ବଡ଼ ଓଡ଼ିଆ ମଠର ବିଶେଷ ଭାବରେ ଆମେ ମଧ୍ୟ ସେଠି ଅନେକ ପୂଜା ଆରାଧନା ମଧ୍ୟ କରିଥାଉ ସେ ମଠର ପୁରୋହିତ ହିସାବରେ, କାରଣ ଅନେକ ସ୍ଥାନ ମଧ୍ୟରେ ଗୋଟିଏ ପ୍ରସିଦ୍ଧ ସ୍ଥାନ ହେଉଛନ୍ତି ବଡ଼ ଓଡ଼ିଆ ମଠ। ଅତିବଡ଼ି ଜଗନ୍ନାଥ ଦାସଙ୍କର ପବିତ୍ର ସ୍ଥାନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାର ଗୋଟିଏ ହେଉଛନ୍ତି ଏଇଥିପାଇଁ ପରମ ସ୍ଥାନ। ତତ୍କାଳୀନ ସମୟରେ ରାଣୀଙ୍କର ଉଆସ ସେ ଥିଲା, ତାକୁ ଦାନ ସୂତ୍ରରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀକି ସେ ଦେଇଥିଲେ। କାରଣ ପୂର୍ବ କାଳରେ ଆମେ ଏବେ ବି ମଧ୍ୟ ପ୍ରାୟତଃ ଅଙ୍ଗେ ଲିଭଉ ବିଭିନ୍ନ ସମୟରେ ଦର୍ଶକ ବନ୍ଧୁ, ଅନେକ ସ୍ଥାନକୁ ଆମେ ଯେତେବେଳେ ଦୂର ଦୂରାନ୍ତକୁ ଯାଇଥାଉ, କେତେବେଳେ ହେଉଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନ ହେଉ ବି ଆଉ ଓଡ଼ିଶାର ବାହାରେ ଅନେକ ସ୍ଥାନରେ, ଭାରତବର୍ଷର ବିବିଧ ସ୍ଥାନକୁ ଯିବା ଭିତରେ ଅନେକ ଭକ୍ତମାନେ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଅଛନ୍ତି। ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି, ମହାପ୍ରଭୁ ଜଗନ୍ନାଥ ଯେହେତୁ ଏତେ ବଡ଼ ଦେବତା, ଚତୁର୍ଧାମର ଶ୍ରେଷ୍ଠ ଦେବତା, ସମସ୍ତଙ୍କର ସୁଖ ଦୁଃଖ ତାଙ୍କ ପାଖରେ କେମିତି ଟିକେ ପହଞ୍ଚି ଯାଉ। ଯଦି କିଏ ଦୁଃଖରେ ଅଛି କି ସୁଖରେ ଅଛନ୍ତି, କ'ଣ ଶଙ୍କା ଭିତରେ ରହିଯାଇଛନ୍ତି, ତେବେ ଆମ ମାଧ୍ୟମରେ କିଛି ବାର୍ତ୍ତା ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଥାଏ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଯିଏ ଯେଉଁଠି ଯାହା କହିଥାନ୍ତି ଆମକୁ, ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ହେଉଛନ୍ତି ଅନେକ ସ୍ଥାନକୁ ଯିବା ଆସିବା କରିବା ଭିତରେ ଭାରତବର୍ଷ ବାହାରେ ମଧ୍ୟ, କାରଣ ଆଜିକାଲି ତ ସବୁ ଜାଗାରେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ ରହିଲେଣି। ଭକ୍ତମାନେ କିଛି ଯଦି କିଏ ନ ଆସିପାରିଛନ୍ତି, ଗଲାବେଳେ ତ କହିଥାନ୍ତି। ଆଜିକାଲି ଯେହେତୁ ଟେଲିଫୋନ୍ ହେଇଗଲାଣି ସୁବିଧା, ପୂର୍ବ କାଳରେ ସିନା ଏଭଳି ବ୍ୟବସ୍ଥା କିଛି ନଥିଲା, ଏବେ ତ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଆମେ ଖବର ପାଇପାରୁଛେ ପ୍ରତ୍ୟେକ ସ୍ଥାନରୁ। ତେଣୁ ଆତ୍ମବିଶ୍ୱାସ ଭକ୍ତମାନଙ୍କର ଥାଏ ଯେ ମହାପ୍ରଭୁଙ୍କ ପାଖରେ ଆମ ବାର୍ତ୍ତାଟା ପହଞ୍ଚିଗଲେ ଆମର କାର୍ଯ୍ୟ ସିଦ୍ଧି ହେଇଯିବ, ମହାପ୍ରଭୁ ଆମକୁ କୃପା କରିବେ। ତେଣୁ ଏଇଭଳି ଅନେକ ସଙ୍କଟାପନ୍ନ ଅବସ୍ଥାରେ ଆମକୁ ମଧ୍ୟ ଅନେକ ବ୍ୟକ୍ତି କହିଥାନ୍ତି, ମହାପ୍ରଭୁଙ୍କୁ ଟିକେ ଆଜ୍ଞା ଜଣେଇଦେବେ। ଆମେ ମନେ ମନେ ଭାବୁ କ'ଣ ଜଣେଇବୁ, ପ୍ରଭୁ ତ ଜାଣିସାରିଲେଣି। କାରଣ ସିଏ ଯେତେବେଳେ ଯିଏ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ଯାହା କହିଦିଅନ୍ତି, ସେତେବେଳେ ପ୍ରଭୁ ତାହା ହିଁ ଜାଣିଦିଅନ୍ତି। ତଥାପି ସେ ବାର୍ତ୍ତାକୁ ଭଗବାନଙ୍କ ପାଖରେ ଆମେ ମଧ୍ୟ ଆତ୍ମିକ ଭାବରେ, ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଆସି ମହାପ୍ରଭୁଙ୍କୁ ହାତ ଯୋଡ଼ିକିରି ଜଣାଏ, ମହାପ୍ରଭୁ ଇଏ ଭକ୍ତ ଆପଣଙ୍କର ଏଇଆ କହିଛନ୍ତି, ସେ ଭକ୍ତ ସେଇଆ କହିଛନ୍ତି, ଆପଣଙ୍କର ଇଚ୍ଛା ଆପଣ ଟିକେ ତାଙ୍କର କାର୍ଯ୍ୟ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବାକୁ ମିଳେ ମହାପ୍ରଭୁ ତାଙ୍କ କାର୍ଯ୍ୟ କରିଦେଲେ, ଆମର ସେଥିରେ କିଛି ନାହିଁ। କାରଣ ସେ ହେଉଛନ୍ତି ସର୍ବ ଅନ୍ତର୍ଯାମୀ। ଆଉ ଭୁବନରେ ଠାକୁର ଖୋଜ।
ଯିବା, ଆହା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ଆଉ ଭୁବନରେ ଏଭଳି ଦେବତା ନାହାନ୍ତି, କାରଣ ଯିଏ ସଦା ସର୍ବଦା ଭକ୍ତ ପାଇଁ ଆତୁର, ଭକ୍ତ ପାଇଁ ସଦାବେଳରେ ଯିଏ ସମୟକୁ ଭୁଲି ଯାଆନ୍ତି। ରାତି ଅଧରେ ଯଦି କୌଣସି ଭକ୍ତ ପ୍ରାଣ ପୟାନ ସମୟରେ ପଡ଼ି ଡାକୁଛି, କାଳିଆ ସାନ୍ତେ ସେଠି ମଧ୍ୟ ପହଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, କେଉଁ ରୂପରେ ଭଗବାନ କାହାକୁ ଯାଇ ଦର୍ଶନ ଦିଅନ୍ତି ଆମେ ସାଧାରଣ ଜାଣିପାରିବା ନାହିଁ, କାରଣ ଏଇଥିପାଇଁ ସେ ସମସ୍ତଙ୍କୁ ଜାଣିଛନ୍ତି, ଆମେ ତାଙ୍କୁ ଜାଣିନଥାଏ। ଆମେ ତାଙ୍କୁ କ'ଣ ଦର୍ଶନ କରିବା? ଆମେ ମନେ ମନେ ଭାବୁଛେ ଯେ ହଁ, କ'ଣ କୁଆଡ଼େ ଆସିଥିଲେ ନା ମହାପ୍ରଭୁଙ୍କୁ ଯାଇଥିଲି ଦର୍ଶନ କରିବାକୁ। ଦର୍ଶନ କଲ ନା? ହଁ, ଦର୍ଶନ କଲି। କ'ଣ ଦର୍ଶନ କଲ ନା ଜଗନ୍ନାଥଙ୍କୁ ଦର୍ଶନ କଲି, ବଡ଼ଠାକୁରଙ୍କୁ ଦର୍ଶନ କଲି, ଶ୍ରୀକ୍ଷେତ୍ର ପରିକ୍ରମା କଲି, ମହାପ୍ରସାଦ ପାଇଲି, ଫେରିଲି। ଯାହାଙ୍କର ସ୍ୱରୂପକୁ ଯେଉଁ ପାଦ ଖୋଜି ଖୋଜି ପ୍ରଭୁ ବ୍ରହ୍ମା ଉମାପତି, ଆହା ସେ ପାଦରୁ ରେଣୁ ମାତ୍ର ପାଇ ତ ନାହାନ୍ତି। ଭଗବାନ ବ୍ରହ୍ମା ଉମାପତି ଶଙ୍କର, ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ନୀଳାଚଳ ଧାମକୁ ଆସିବେ, 22 ପାବଚ୍ଛ ଦେଇ ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କର ନାଟ ମଣ୍ଡପରେ ପ୍ରବେଶ କରେ ପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ, ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ଟି ହାତ ଯୋଡ଼ିକିରି ପ୍ରଭୁଙ୍କୁ 24 ଘଣ୍ଟା ବସିଛି, ସାବଧାନ ମୁଦ୍ରାରେ ବସିଛି। କାରଣ କେତେବେଳେ ନିର୍ଦ୍ଦେଶ ହେବ କେଉଁ ସ୍ଥାନକୁ କାଳିଆ ସାନ୍ତେ ଯିବେ, ସେଥିପାଇଁ ସେ ସଦା ଜାଗ୍ରତ, ସଦା ଚଞ୍ଚଳ। ଭଗବାନ ଯେଭଳି ଭକ୍ତ ପାଇଁ ଚଳଚଞ୍ଚଳ, ଭଗବାନଙ୍କ ପାଇଁ ମଧ୍ୟ ଭକ୍ତରାଜ ଗରୁଡ଼ ସେ ମଧ୍ୟ ଚଳଚଞ୍ଚଳ। କାରଣ କେତେବେଳେ ଯେମିତି ଭଗବାନଙ୍କର ସେବାରୁ ମୁଁ ବଞ୍ଚିତ ନ ହୁଏ, ଏଇଥିପାଇଁ ତ କୁହାଯାଇଛି। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ଆହା ଶାଗୁଣା ବସିଲେ ମହା ସ୍ନାନ ହେଉଛ, କେଉଁ କାରଣରେ ପ୍ରଭୁ ଗରୁଡ଼ ରଖିଛ। ଯଦି ଅନ୍ୟ ପକ୍ଷୀ ବସିଯିବ, ଶାଗୁଣା ବସିଗଲେ ମହାସ୍ନାନ ହେଇଯିବ, କିନ୍ତୁ ମହାପ୍ରଭୁ ଏଭଳି ଗୋଟିଏ ହେଉଛନ୍ତି ପକ୍ଷୀରାଜ ଗରୁଡ଼କୁ ବସେଇଛନ୍ତି ଆଗରେ ଯେ ସେ 24 ଘଣ୍ଟା ବସିଛି, ପ୍ରଭୁଙ୍କର କିଛି ମଧ୍ୟ ହେଉଛନ୍ତି ମାରା ହଉନାହିଁ କି ମହାସ୍ନାନ ହଉନାହିଁ ନା। କାରଣ ଯିଏ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି, ମାକୁ ହେଉଛନ୍ତି ଋଣମୁକ୍ତ କରିବା ପାଇଁ ପକ୍ଷୀନ୍ଦ୍ର ଗରୁଡ଼ ସିଏ ଆଣି ମଧ୍ୟ ଅମୃତ ଦେଇଛନ୍ତି। ତେଣୁ ଏଇଥିପାଇଁ ନୀଳାଚଳ ଧାମ ହେଉଛନ୍ତି ଶ୍ରେଷ୍ଠ ଧାମ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା, ମହାପ୍ରଭୁଙ୍କୁ ପ୍ରକୃତରେ ଆମେ କ'ଣ ଦେଖିବା? ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳମ୍, ଏ ଶ୍ଲୋକର ଏତିକି ଯଦି ଆମେ ବୁଝିବା, ୟାକୁ ବି ମଧ୍ୟ ବୁଝିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ଯାହାଙ୍କର ପାଦ, ସେ ପାଦ ପ୍ରଭୁ କୋଉଠି? କହିଲା ନମାମି ଗୋବିନ୍ଦ ପଦାରବିନ୍ଦମ। ହେ ଗୋବିନ୍ଦ, ଆପଣଙ୍କର ପଦାରବିନ୍ଦରେ ଟିକେ ଆଶ୍ରୟ ଦିଅନ୍ତୁ, କାରଣ ମୁଁ ପୁରା ନିରାଶ୍ରୟଟେ। ଆମେମାନେ ସମସ୍ତେ ନିରାଶ୍ରୟ ଭକ୍ତବନ୍ଧୁ, ସିଏ ହେଉଛନ୍ତି ଆଶ୍ରୟଦାତା। ଆମେ ସଦାବେଳେ କହୁଛେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି, ଦର୍ଶନ କରି ଆସିଲି, ଦର୍ଶନ କଲି, ଭୋଗ ଖାଇଲି, ସବୁ ହେଲା। ବାସ୍ତବରେ ଆମେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ କେହି ମଧ୍ୟ ଦର୍ଶନ କରିନଥାଏ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଇଏ କଥାଟି କ'ଣ, କି ଆଶ୍ଚର୍ଯ୍ୟ କଥା ପଦ୍ମନାଭ ତ୍ରିପାଠୀଶର୍ମା କହୁଛନ୍ତି, କଣ ଆମେ ଦର୍ଶନ କରିନଥାଏ? ହୟ, ମୁଁ ଗଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଅବଢ଼ା ଖାଇଲି, ପରିକ୍ରମା କଲି, ଆସିଲି, କ'ଣ ଦର୍ଶନ ପାଇଲେନି? ନା, ଯାହାଙ୍କୁ ଦର୍ଶନ କରିଦେଲେ ଆଉ କେବେ ଦର୍ଶନର ଆବଶ୍ୟକତା ପଡ଼େ ନାହିଁ। ଯଦଗତ୍ୱାନ ନିବର୍ତ୍ତନ୍ତେ ତଧାମ ପରମಂ ମମ। ଏଇଥିପାଇଁ ଆପଣଙ୍କର ଧାମ ହେଉଛି ଶ୍ରେଷ୍ଠ ଧାମ। ଯାହାଙ୍କୁ ଥରେ ଦର୍ଶନ କରିଦେଲେ ଜୀବ ମୁକ୍ତି ହେଇଯାଏ। ସେଥିପାଇଁ କୁହାଯାଇଛି ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବାର ପଥ, ମୁକ୍ତିର ପଥ ଯୁକ୍ତାକ୍ଷର ହେଇକିରି ଅଛି। କାରଣ ସଦା ସର୍ବଦା ଇଏ ମୁକ୍ତିର କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଏଠାରେ ଭକ୍ତ ସଦା ସର୍ବଦା କେବଳ ଚିନ୍ତା କରେ, ମହାପ୍ରଭୁ ମୁଁ ଆପଣଙ୍କୁ କ'ଣ ଦେଖିବି, ଆପଣ ମୋତେ ଥରେ ଦେଖିଲେଣି। କାରଣ ମୁଁ ଯାହା ଦେଖିବି, ମୋର ଚକ୍ଷୁ ହେଉଛି ମାୟିକ ଚକ୍ଷୁ। ଏମିତି ଅନେକ ଦେଖିଲାଣି, ପୁଣି ବିସ୍ମରଣ ହେଇଗଲାଣି। ଯାହା ପୂର୍ବରୁ ବହୁତ ଦେଖିଛି ସିଏ ଆଉ ମନେ ପଡ଼ୁନି। ଆହୁରି ମଧ୍ୟ ଏଭଳି ସମୟ ସଂସାରରେ ଅଛି ଯେ କିଛି ବି ମନେ ପଡ଼ିବ ନାହିଁ। ତେଣୁ ଆପଣ ଯଦି ମୋତେ ଥରେ ଦେଖିଥିବେ, ତାହେଲେ ଆପଣଙ୍କର ସଦାସର୍ବଦା ସବୁ ମନେ ରହିବ, କାରଣ ଆପଣ ହେଉଛନ୍ତି ସର୍ବଦ୍ରଷ୍ଟା। ଆପଣ ହେଉଛନ୍ତି ସର୍ବଦ୍ରଷ୍ଟା, ଆପଣ ସବୁ ଦେଖିପାରିଲା ବାଲା। ଏଇଥିପାଇଁ ଆମେ କହିଥାଏ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ମୁଁ ଯାହା କରୁଛି, ମୁଁ ଯାହା କରୁଛି, ଆଉ ଯାହା କରିବାକୁ ବାକି ଅଛି, ଯାହା ମୁଁ କରିଛି, ସବୁ ଆପଣ ଜାଣିଛନ୍ତି। ଆପଣ ଯଦି ଥରେ ମୋତେ ଦେଖିଦେଲେ ତାହେଲେ ଇଏ ଜୀବନ କୃତାର୍ଥ ହେଇଯିବ। କାହିଁକି ନା ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭି ଚ ସର୍ବାଦିଶୌ। ଯାହାଙ୍କର ପାଦ ଧରାନ୍ତରିକ୍ଷମଖିଳಂ, ଧରାର ଅନ୍ତ ପର୍ଯ୍ୟନ୍ତ ଯାହାଙ୍କର ପାଦ। ଏଇଥିପାଇଁକା ଆମେ ପ୍ରାତକାଳରେ ଉଠିଲେ ଶଯ୍ୟା ତ୍ୟାଗ କରି, କାରଣ ଆଜିକାଲି ସବୁ କୁଳାଚାର ହେଉଛନ୍ତି ହଜିଗଲାଣି। ପୂର୍ବକାଳରେ ସବୁ ହେଉଛନ୍ତି, କାରଣ ସେଥିପାଇଁ କୁହାଯାଏ ପିତାମାତା ସୁପୁତ୍ରରୁ ପୁତ୍ର ହୁଏ ସୁଖୀ, ଆଉ ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି। ପିତାମାତାଙ୍କର ସୁପୁତ୍ରରୁ ପୁତ୍ର ପୁତ୍ରୀମାନେ ସୁଖରେ ରହନ୍ତି। ପୁତ୍ର ଯଦି ସୁଖୀ ହେଲା, କନ୍ୟା ଯଦି ସୁଖରେ ରହିଲା, ତାହେଲେ କୁଳ ଧର୍ମ ରକ୍ଷା ହେବ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କୁ ଆମେ ନିବେଦନ କରିବା, ପ୍ରଭୁ ମୋ ଭଳିଆ ଗୋଟେ ମୂର୍ଖ, ମୋ ଭଳିଆ ଗୋଟେ ଅଧମକୁ ଏ ଜୀବନ କାଳ ଭିତରେ ଆପଣ ଗୋଟାଏ ଥର ଟିକେ ଦେଖିଦିଅନ୍ତୁ, ସାମାନ୍ୟ ଟିକିଏ ଦେଖନ୍ତୁ। ମୁଁ କ'ଣ ଆପଣଙ୍କୁ ଦେଖିବି, ଯାହାଙ୍କର ପାଦ ପାତାଳ ପର୍ଯ୍ୟନ୍ତ ଅଛି। ଏଇଥିପାଇଁ ତ ଯେଉଁ ପାଦ ଖୋଜି ଖୋଜି ବ୍ରହ୍ମା ଉମାପତି ସେ ପାଦରୁ ରେଣୁ ମାତ୍ର ପାଇତ ନାହାନ୍ତି। ବ୍ରହ୍ମା କମଣ୍ଡଳୁରେ ଜଳ ଧରିକିରି ବାହାରିଲେ ଭଗବାନଙ୍କର ପାଦ ଧୋଇବେ। ଭଗବାନ ଶିବ ଚିନ୍ତା କଲେ, କହିଲେ କିରେ ବ୍ରହ୍ମା କ'ଣ ଗଲେଣି ପାଦ ଧୋଇକିରି ମହାପ୍ରଭୁଙ୍କର ଭାବୁଛନ୍ତି ଚରଣାମୃତ ପାଇବେ, ମୁଁ କାହିଁ ଛାଡ଼ିବି? ଶିବ ମଧ୍ୟ ତାଙ୍କ ପଛେ ପଛେ ଆସିଲେ। ବ୍ରହ୍ମା ସପ୍ତ ପ୍ରଳୟର ଜଳକୁ ଧରି ଯେତେବେଳେ ଭଗବାନ ବିରାଟ ପୁରୁଷଙ୍କର ପାଦ ଧୋଇବା ପାଇଁ ପହଞ୍ଚିଲେ, ବ୍ରହ୍ମାଙ୍କର କମଣ୍ଡଳୁରେ ସପ୍ତ ପ୍ରଳୟର ଜଳ ଧରିଥାଏ। ବିଶେଷ ଭାବରେ ବ୍ରହ୍ମା ଚିନ୍ତା କଲେ, କହିଲେ କଥା ହେଉଛି ଗୋଟେ ହାତରେ ପ୍ରଭୁଙ୍କର ହଉ ପାଦ ଧୋଇବି, ଆଉ ଗୋଟେ ହାତରେ ଚରଣାମୃତ ପାଇବି। କାରଣ ମହାପ୍ରଭୁ ସେତେବେଳେ କ'ଣ କରିଛନ୍ତି ନା ତ୍ରିବିକ୍ରମ ଅବତାର ହେଇଛନ୍ତି। ତ୍ରିବିକ୍ରମ ଅବତାରରେ ଗୋଟିଏ ପାଦ ସ୍ୱର୍ଗକୁ ଯାଇଛି। ବ୍ରହ୍ମଲୋକରେ ବ୍ରହ୍ମା କହିଲେ ଏତିକି ବେଳେ ଅନେକ ଯୁଗରେ ତ ଚିନ୍ତା କରିକି ହେଲାନି, କିନ୍ତୁ ଏଇ ତ୍ରିବିକ୍ରମ ଅବତାର ଯେଉଁ ହେଇଛନ୍ତି ବଳିଙ୍କ ପାଇଁ ମହାପ୍ରଭୁ ଏଇ ପାଦଟାକୁ ଧୋଇଦେବା ଦୁର୍ଲଭ ପାଦ। ଯେମିତି ପ୍ରଭୁଙ୍କର ପାଦ ବ୍ରହ୍ମଲୋକ ପର୍ଯ୍ୟନ୍ତ ବ୍ୟାପିଛି, ଭଗବାନ ବ୍ରହ୍ମା କମଣ୍ଡଳୁରେ ସପ୍ତ ପ୍ରଳୟର ଜଳ ଧରିଛନ୍ତି, ତାକୁ ଢାଳିବା ପାଇଁ ଯାଇଛନ୍ତି। ଭଗବାନ ଶଙ୍କର ଅପେକ୍ଷା କରିଛନ୍ତି, କହିଲେ ବ୍ରହ୍ମା ଆପଣ ଯଦି ପାଇବେ ଚରଣାମୃତ ମୁଁ ଟିକେ ମୋତେ ଟିକେ ଦେବେ, ମୁଁ ଆପଣଙ୍କ ହାତ ତଳକୁ ହାତଟା ରଖିଛି। ବ୍ରହ୍ମା କ'ଣ କଲେ, ସପ୍ତ ପ୍ରଳୟର ଜଳକୁ ଭଗବାନ ବିଷ୍ଣୁଙ୍କର ପାଦରେ ଢାଳିଲେ ବ୍ରହ୍ମଲୋକରେ ଥାଇ। ଗୋଟେ ହାତ ପ୍ରଭୁଙ୍କର ଚିନ୍ତା କଲେ ସେଇ ଶ୍ରୀପାଦ ପଦ୍ମର ତଳେ ଏକ ଚରଣାମୃତ ଟିକେ ପାଇଯିବା ପାଇଁ ରଖିଛନ୍ତି। ସପ୍ତ ପ୍ରଳୟ ଯାକର ଜଳ ସବୁ ଢଳା ସରିଗଲା, ଗୋଟେ ଠୋପା ମଧ୍ୟ ତଳକୁ ଗଳିଲା ନାହିଁ, ସବୁ ଲୀନ ହେଇଗଲା ସେ ପାଦରେ। ଶଙ୍କର ପଚାରୁଛନ୍ତି ଭଗବାନ ବ୍ରହ୍ମାଙ୍କୁ, କହିଲେ ବ୍ରହ୍ମା ମୁଁ ଏପର୍ଯ୍ୟନ୍ତ ହେଉଛନ୍ତି ଚରଣାମୃତ କାହିଁ ତ ପାଇଲିନି? ନା ମୁଁ ତ ଢାଳିବା ବାଲା ଏପର୍ଯ୍ୟନ୍ତ ପାଇନି, ଆପଣ ମୋ ତଳକୁ ତ ହାତ ରଖିଛନ୍ତି, ପାଇବେ କେମିତି? ଯେଉଁ ପାଦ ଖୋଜି ଖୋଜି ବ୍ରହ୍ମା ଉମାପତି, ସେ ପାଦରୁ ରେଣୁ ମାତ୍ର ପାଇ ତ ନାହାନ୍ତି। ଯାହାଙ୍କର ପାଦ ପଦ୍ମକୁ ଲୟ କରି କରି ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରର ନାଟ ମଣ୍ଡପରେ ଭଗବାନ ବ୍ରହ୍ମା ଏବଂ ଶିବ ହାତ ଯୋଡ଼ିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ତୁତି ମୁଦ୍ରାରେ ଆବଦ୍ଧ। ପ୍ରଭୁ ଆପଣଙ୍କର ବୈକୁଣ୍ଠରେ ଆମେ କେବଳ ହାତ ଯୋଡ଼ିକିରି ଦର୍ଶନ ହିଁ କରୁଛୁ, କାରଣ ଆମେ ବୈକୁଣ୍ଠରେ ଅଛୁ, ସେତିକି ହେଉଛନ୍ତି ଆମ ପାଇଁ ଯଥେଷ୍ଟ। ଭଗବାନଙ୍କର ସେଇଭଳି ଜଣେ ମହାପୁରୁଷ, ଯାହା ଆଜି ବି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାଁ ରହିଛି, ଅତିବଡ଼ି ଜଗନ୍ନାଥ ଦାସ ମହାପୁରୁଷ, ଯିଏକି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ରାଧାଷ୍ଟମୀର ମଧ୍ୟାହ୍ନ ସମୟରେ ଯିଏ ଆବିର୍ଭାବ ଜନ୍ମଗ୍ରହଣ କରିଥିଲେ, ଯାହାକି କପିଳେଶ୍ୱରପୁର ଶାସନରେ। ଭଗବାନ ଦାସଙ୍କର ଘରେ ବିଶେଷ ଭାବରେ ତାଙ୍କର ଧର୍ମପତ୍ନୀଙ୍କର ଉଦରରୁ, ଯିଏକି ପଦ୍ମାବତୀ ତାଙ୍କର ନାମ, ଭୂମିଷ୍ଠ ହୋଇଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଅନେକ ଶାସ୍ତ୍ର, ପୁରାଣ, ଧର୍ମ, ନିରୁକ୍ତ, ଦର୍ଶନ, ପୁରାଣ, ଉପପୁରାଣ, ରାମାୟଣ, ମହାଭାରତ, ନ୍ୟାୟଶାସ୍ତ୍ର, ବେଦାନ୍ତ ଶାସ୍ତ୍ର। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏତେ କମ୍ ବୟସରେ ଏତେ ଗୁଡ଼ିଏ ଧର୍ମଶାସ୍ତ୍ର କିଭଳି ଭାବରେ ସେ ଆୟତ୍ତ କଲେ। ଏ ହେଉଛନ୍ତି ଯୋଗଜନ ମହାପୁରୁଷ, ସେଥିପାଇଁ ତାଙ୍କୁ ମହାପୁରୁଷ ବୋଲି କୁହାଯାଇଛି। ପ୍ରତ୍ୟେକ ଶାସ୍ତ୍ରରେ ମଧ୍ୟ ହେଉଛନ୍ତି ନିର୍ଭୁଲ ଭାବରେ ସଂସ୍କୃତରେ ଅଗାଧ ଜ୍ଞାନ ତାଙ୍କର ଥାଏ। ସେଥିପାଇଁ ସଂସ୍କୃତ ଭାଗବତ ବଡ଼ କ୍ଲିଷ୍ଟ ଶବ୍ଦ। ଆପଣମାନେ ଯେଉଁମାନେ ସଂସ୍କୃତ ଭାଗବତ ପଢ଼ିଛନ୍ତି, ସେମାନେ ଜାଣିପାରିବେ ଯେ ଅନୁଷ୍ଠୁପ ଛନ୍ଦରେ ଅନେକ ସବୁ ଲେଖା ହେଇଛି, ଅତୀବ କ୍ଲିଷ୍ଟ ଶବ୍ଦ। ସେ ସମୟରେ 500 ବର୍ଷ ତଳେ ବହୁତ କମ୍ ବୟସରେ ଜଣେ ତାକୁ ହେଉଛନ୍ତି ଅନୁବାଦ କରିପାରିଲେ, ଆମର ସାବରୀୟ ଯାହାକି ହେଉଛନ୍ତି ଯାହା ଆମର ଯାହା ବୁଝିଲା ଭଳି, ବୋଧଗମ୍ୟ ହେଲା ଭଳି। ତାଙ୍କ ମାଆଙ୍କର ଅନୁରୋଧ କ୍ରମରେ କହିଲେ, ଆରେ ପୁଅ, ବର୍ତ୍ତମାନ ମୁଁ ତ ଇଏ ଭାଗବତ ଟିକେ ଶୁଣିବାକୁ ଇଚ୍ଛା ଅଛି ଯେ, ତେବେ ଇଏ ତ ହେଉଛନ୍ତି ସଂସ୍କୃତ ଭାଗବତ ସବୁ କ'ଣ ପଢ଼ୁଛନ୍ତି, ତା ତ ମୁଁ ଜାଣିପାରିବି ନାହିଁ। ତୁ ଟିକେ ୟାକୁ ଓଡ଼ିଆରେ ଅନୁବାଦ କରି ଯଦି ବୁଝେଇ ଦିଅନ୍ତୁ, ତାହେଲେ ଆମେ ଟିକେ ଭଗବାନ କଥା ବୁଝିପାରନ୍ତୁ। ସେଇ ଭାଗବତ କଥା ଯିଏ ହେଉଛନ୍ତି ଉପସ୍ଥାପିତ କରି ଆଜି ବି ମଧ୍ୟ ଓଡ଼ିଆ ମାନଙ୍କର ହୃଦୟରେ ଓଡ଼ିଶାର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ, ଯିଏ ଅତୀବ ଚମତ୍କାର ଭାବରେ ଗୋଟିଏ ଗୋଟିଏ ସଂସ୍କୃତ ଶବ୍ଦକୁ ଅନେକ ପ୍ରକାର ଅର୍ଥ କରିପାରୁଥିଲେ ସେ ସମୟରେ। କାରଣ ବର୍ତ୍ତମାନ ତ ସମୟରେ କଲେଜ ଅଛି ବା ମହା ବିଶ୍ୱବିଦ୍ୟାଳୟ ଅଛି, ଏସବୁ ହେଲାଣି, ପ୍ରଫେସର ମାନେ ଅଛନ୍ତି, ପାଠ ପଢ଼ାଉଛନ୍ତି, ଲେକ୍ଚର ମାନେ ଅଛନ୍ତି, ପାଠ ପଢ଼ାଉଛନ୍ତି, ପିଲାମାନେ କିଛି କିଛି ପାଠ ପଢ଼ୁଛନ୍ତି, ପାଠ ପଢ଼ି ମଧ୍ୟ ହେଉଛନ୍ତି ସଂସ୍କୃତ ଟ୍ରାନ୍ସଲେଟ୍ କରିପାରିବେ। କିନ୍ତୁ ତତ୍କାଳୀନ ସମୟରେ 500 ବର୍ଷ ତଳେ ଅତିବଡ଼ି ଜଗନ୍ନାଥ ଦାସ ଯେଉଁ କ୍ଲିଷ୍ଟ ସଂସ୍କୃତ, ଖାଲି ଯେ ହେଉଛନ୍ତି ସଂସ୍କୃତ ଭାଗବତକୁ ଟ୍ରାନ୍ସଲେଟ୍ କରିଛନ୍ତି ତା ନୁହଁ, କାରଣ ତାଙ୍କର ଅନେକ ଲେଖା ଏବେ ବି ମଧ୍ୟ ହେଉଛନ୍ତି ପ୍ରକାଶ ହେଇନାହିଁ। ଆମେ ଓଡ଼ିଆ ମଠରେ ମଧ୍ୟ ଏବେ ବି ଅନେକ ପୋଥି ସବୁ ରହିଛି, ସେ ପୋଥି ସବୁ ଆମେ ଦେଖିବା ଲୋକ, ତା ଭିତରେ ସଂସ୍କୃତ ପୋଥି ଅନେକ ବି ଅଛି। ତ ବାସ୍ତବ ଜ୍ଞାନରେ ଆମେ ଯଦି ହେଉଛନ୍ତି ତାଙ୍କର ଜୀବନୀକୁ ଦେଖିବା, ସେ କେତେ ପ୍ରଚଣ୍ଡ ବିଦ୍ୱାନ ତତ୍କାଳୀନ ସମୟରେ। ଆଉ ସେତିକି ବି ନୁହଁ, ବିଦ୍ୱାନରେ ଯେଭଳି ଭାବରେ ସେ ହେଉଛନ୍ତି ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ଯାଇଛନ୍ତି, ଭକ୍ତିରେ ମଧ୍ୟ ସେଇଭଳି ଭାବରେ ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି। ଜଗନ୍ନାଥଙ୍କ ପ୍ରତି ଅନନ୍ୟ ଭକ୍ତି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର। ତତ୍କାଳୀନ ସମୟରେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଆଗମନ ହୋଇଥିଲା ଓଡ଼ିଶାକୁ, ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ତାଙ୍କ ଭକ୍ତମାନଙ୍କ ସହିତ ଦେଖିଲେ ଗୋଟେ ହେଉଛନ୍ତି ଚମତ୍କାର ଭାବରେ ଶ୍ରୀମଦ ଭାଗବତକୁ ପାଠ କରୁଛନ୍ତି। ଏବଂ ଭାଗବତରେ ଆପଣମାନେ ଦେଖିବେ ଦଶମ ସ୍କନ୍ଦରେ ଭଗବାନଙ୍କର ଗର୍ଭସ୍ତୁତି ରହିଛି। କାରଣ ସବୁଠାରୁ ଏଇଥିପାଇଁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେବକୀଙ୍କର ଗର୍ଭରେ ରହିଲେ, ପ୍ରକୃତରେ ଭଗବାନ କ'ଣ ହେଉଛନ୍ତି ଆମରି ଭଳିଆ ଜନ୍ମଗ୍ରହଣ କରନ୍ତି? ସେ ହେଉଛି ଦିବ୍ୟ, ଆମେ ଜାଣିପାରିବା ନାହିଁ। ଭଗବାନଙ୍କର ଜନ୍ମ ହେଉଛି ଅଲଗା।
ସେ ଆମ ଭଳିଆ ସାଧାରଣ ନୁହନ୍ତି, ସେ ଆବିର୍ଭାବ ହୁଅନ୍ତି, ପ୍ରକଟ ହୁଅନ୍ତି। କାରଣ ପ୍ରଭୁ ଦେବକୀ ଗର୍ଭ ସମ୍ଭୂତମ, ସେ ଦେବକୀଙ୍କର ଗର୍ଭରେ ଯେତେବେଳେ ସମ୍ଭୂତ ହେଲେ, ସେତେବେଳେ ସେ ସମୟ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଇଏ କମ୍ କଥା ନୁହଁ, ଗୋଟେ ବନ୍ଦିଶାଳାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତା ଭିତରେ ଗୋଟେ ହେଉଛନ୍ତି ଜଣେ ଗର୍ଭପ୍ରସବ ଯନ୍ତ୍ରଣାରେ ପୁଣି ଜନ୍ମ କରିବ। ଆପଣମାନେ ଚିନ୍ତା କଲେ ବର୍ତ୍ତମାନର ଅବସ୍ଥା ଅନୁସାରେ କେତେ ଦୁଃଖଦାୟକ କଥା। ଦର୍ଶକ ବନ୍ଧୁ, ସେଇ ସମୟର ଭାବ, ସେଇ ସମୟର ବ୍ୟବସ୍ଥାକୁ ଯଦି ଆମେ ଚିନ୍ତା କରିବା, କେତେ ଦାରୁଣ ଦୁଃଖର କଥା ଇଏ। ଯେଉଁ ସ୍ଥାନରେ ଗୋଟିଏ ଗର୍ଭବତୀ ସ୍ତ୍ରୀ ପାଇଁ, ଗର୍ଭବତୀ ମହିଳାକୁ ଗର୍ଭ ସଞ୍ଚାର ଠାରୁ ବିବିଧ ପ୍ରକାର ଉପଚାର ମାଧ୍ୟମରେ ହେଉଛନ୍ତି ସୁରକ୍ଷିତ ରଖାଯାଇ, କେମିତି ଗୋଟିଏ ସୁନ୍ଦର ପିଲାଟିଏ ସିଏ ପ୍ରସବ କରିବେ, ଜନ୍ମ କରିବେ, ଘରକୁ ଗୋଟିଏ କୂଳ ଉଜ୍ଜଳ ହେବା ପାଇଁ ପୁତ୍ରଟିଏ ଆସିବ କି ପୁତ୍ରୀଟିଏ ଆସିବ, ସେଥିପାଇଁ ଯେଉଁ ପ୍ରକାରର ବର୍ତ୍ତମାନର ଆପଣମାନେ ଯାହା କରୁଛନ୍ତି, ତତ୍କାଳୀନ ସମୟକୁ ଦେଖିବା, ଭଗବାନଙ୍କର ପ୍ରକଟ, ଭଗବାନଙ୍କର ଜନ୍ମ କେତେ ଦୁଃଖଦାୟକ ସମୟ। ଗୋଟେ ବାପା ସେ ପିଲାକୁ ଧରି ରାତ୍ର କାଳରେ ପୁଣି ହେଉଛନ୍ତି ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ଯିବ, ସେ ପାଖରେ ତାଙ୍କର ପତ୍ନୀ ସେଠି ଜନ୍ମ କରିକିରି ବସିଥିବେ। ଏ ଯେଉଁ ଦାରୁଣ ଦୁଃଖର କଥା, ଭଗବାନ ଚିନ୍ତା କରନ୍ତୁ ସେ ମଧ୍ୟ କେତେ ଦୁଃଖ ସହିଥାନ୍ତି। ଏଇ ହେଉଛନ୍ତି ସଂସାରର ବ୍ୟବସ୍ଥା। ବାସ୍ତବ ଭଗବାନଙ୍କର ଜନ୍ମ ଆମ ଭଳିଆ ନୁହଁ। ଦେବକୀ ବସୁଦେବଙ୍କର ଭାବକୁ ଚରିତାର୍ଥ କରିବା ପାଇଁ ଭଗବାନ ସେଠି ପ୍ରକଟ ହୋଇଥିଲେ। ବହୁତ ବିଶଦ କଥା, ତା ଉପରେ ତ ଆମେ ତା ଉପରକୁ ହେଲେ ଯିବା ନାହିଁ। ସେଇଭଳି ଭାବରେ ଭଗବାନ ଦାସ ଏବଂ ପଦ୍ମାବତୀ ତାଙ୍କର ଯିଏ ଧର୍ମପତ୍ନୀ, ପ୍ରଚଣ୍ଡ ବିଦ୍ୱାନ ଭଗବାନ ଦାସ ଥିଲେ ଏବଂ କପିଳେଶ୍ୱରପୁର ଶାସନ ମଧ୍ୟ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ, ଯାହାକି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ କପିଳେଶ୍ୱରପୁର ଶାସନ। ବିଶେଷ ଭାବରେ କପିଳେଶ୍ୱରପୁର ଶାସନରୁ ସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ପଦବ୍ରଜରେ ଦର୍ଶନ କରିବାକୁ ମଧ୍ୟ ଆସନ୍ତି। ଇଏ କମ୍ କଥା ନୁହଁ। ଜଣେ ସେ 500 ବର୍ଷ ତଳର ପୁରୀ ସହରର ଅବସ୍ଥା, ଭୌଗୋଳିକ ସ୍ଥିତିକୁ ଚିନ୍ତା କରିବା ଆମେ, କାରଣ ଆଜିର ବ୍ୟବସ୍ଥା ଇଏ ନୁହଁ। ଆଜି ଗାଡ଼ି ମଟର ହେଇଗଲାଣି, ଲୋକ ହେଉଛି ମଟର ସାଇକେଲ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଉଡ଼ାଜାହାଜରେ ଆସି ପୁରୀରେ ପହଞ୍ଚୁଛନ୍ତି। ଆଉ କିଛି ଦିନ ପରେ ମଧ୍ୟ ପୁରୀରେ ଉଡ଼ାଜାହାଜରେ ଲୋକ ସିଧା ପହଞ୍ଚିବେ। ବସ୍, ମଟର, ଟ୍ରେନ୍ ସବୁ ସୁବିଧା ହେଇଗଲାଣି। କିନ୍ତୁ 500 ବର୍ଷ ତଳେ ଜଣେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲି ଚାଲି ଶ୍ରୀକ୍ଷେତ୍ରର ଅନତି ଦୂରରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଯିବ, ଇଏ ସହଜ କଥା ନୁହଁ। ନମାମି ଗୋବିନ୍ଦ ପଦାରବିନ୍ଦମ୍ ସବେନ୍ଦିରାନନ୍ଦନମୋତ୍ତମାଢ୍ୟମ୍ ଜଗତ ଜନାନାಂ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୋତ୍ତମୋତ୍ତମಂ। ଭଗବାନଙ୍କ ପଦାରବିନ୍ଦରେ, ହରିଙ୍କର ଚରଣାର ବିନ୍ଦରେ ଯଦି ଆମର ଭାବ ନାହିଁ, ସିଏ ଯଦି କୃପା ନ କରିବେ, ତାଙ୍କୁ ଆମେ କ'ଣ ଦର୍ଶନ କରିବା? ସଦାବେଳେ ପ୍ରଣାମ କରିବା, ପ୍ରଭୁ ଆପଣ ମୋତେ ଜୀବନ କାଳ ଭିତରେ ଟିକିଏ ଯତ କୃପା ତମହಂ ବନ୍ଦେ, ସାଧାରଣ ଟିକିଏ କୃପା ଆପଣ କରନ୍ତୁ, ସେତିକି ଯଥେଷ୍ଟ ହେଇଯିବ। ଭଗବାନଙ୍କର ସେଇ ଗର୍ଭସ୍ତୁତି, ଶ୍ରୀକୃଷ୍ଣଙ୍କର ଦେବକୀଙ୍କର ଗର୍ଭ ସମୟରେ ଦେବତାମାନେ ଯେଉଁ ସ୍ତୁତି କରିଥିଲେ, ବ୍ରହ୍ମାଦି ଦେବତାମାନେ ସେ ସ୍ତୁତିକୁ ଏତେ ଭାବରେ ହେଉଛନ୍ତି ବ୍ୟାଖ୍ୟା କରୁଥାନ୍ତି, ସତେ କି ଗଛରୁ ପତ୍ର ଖସି ପଡ଼ିବ ବଟବୃକ୍ଷ ମୂଳରେ। କାରଣ ଆଜି ବି ସେ ବଟବୃକ୍ଷ ଉଜ୍ଜୀବିତ ଶ୍ରୀକ୍ଷେତ୍ରର ସେଇ ଅନ୍ତର ପ୍ରଦେଶ ବେଢ଼ା ମଧ୍ୟରେ କୂର୍ମ ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ଭଗବାନ ଗଣପତି ଏବଂ ବାଳ ମୁକୁନ୍ଦ ପ୍ରସିଦ୍ଧ ପଞ୍ଚ ମହାଦେବ ଭଗବତୀ ଦେବୀ, ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ବାସ୍ତବରେ ସେଇ ପବିତ୍ର ସ୍ଥାନ ଆଜି ବି ମଧ୍ୟ ଅଛି, ଯେଉଁ ସ୍ଥାନରେ ସେ ଭାଗବତ ଦଶମ ସ୍କନ୍ଦର ବ୍ରହ୍ମାଙ୍କର ଗର୍ଭ ସ୍ତୁତିକୁ ଏତେ ମଧୁର ଭାବରେ ପର୍ଯ୍ୟାଲୋଚନା କରୁଥାନ୍ତି। ଚୈତନ୍ୟ ମହାପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଧନ୍ୟ ଇଏ ପୁରୁଷ, ଧନ୍ୟ ଏହାର ଗର୍ଭରେ ଭଗବତୀ ସ୍ୱୟଂ ବିରାଜମାନ କରିଛନ୍ତି। ସତେ କି ଇଏ ବଟ ବୃକ୍ଷରୁ ପତ୍ର ଖସି ପଡ଼ିଲା ଭଳି ଲାଗୁଛି। ଏଇଥିପାଇଁ ତାଙ୍କୁ ଅତୋ ବଡ଼ ବୋଲି ହେଉଛନ୍ତି ଉପାଧି ପ୍ରାପ୍ତ କରି ଆଜି ଉତ୍କଳୀୟ ସଂସ୍କୃତିରେ ଅତି ବଡ଼ି ଜଗନ୍ନାଥ ଦାସ ଭାବରେ ନାମିତ ହୋଇ ରହିଛନ୍ତି। ଜଗନ୍ନାଥ ଦାସ ମଧ୍ୟ ଚୈତନ୍ୟଙ୍କ ପ୍ରତି ଆକୃଷ୍ଟ ହୋଇଗଲେ, କାରଣ ଏତେ ବଡ଼ ସନ୍ଥ ଯାହାକି କହିଲେ ଯାହା ହଉ ମୋର ମଧ୍ୟ ଭାଗ୍ୟ, ମୁଁ ଆପଣଙ୍କ ସହିତ ମଧ୍ୟ ସଂଯୋଗୀକୃତ ହୋଇପାରିଲି। ଅନେକ ଶାସ୍ତ୍ରକାର ମାନେ କୁହନ୍ତି ଶ୍ରୀକୃଷ୍ଣଙ୍କର ରାସଲୀଳାର କଥାକୁ ଯେତେବେଳେ ବର୍ଣ୍ଣନା କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ସେ ତାଙ୍କର ଜ୍ଞାନ ହଜିଯାଇଛି, ଶରୀର ଜ୍ଞାନ ନାହିଁ। କାରଣ ଶ୍ରୀମଦ୍ ଭାଗବତର ରାସ ପଞ୍ଚଧ୍ୟାୟୀ ମଧ୍ୟ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଶ୍ରୀମଦ୍ ଭାଗବତ ମଧ୍ୟରେ ସେ ହେଉଛନ୍ତି ମୂଳ କେଶର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯାହାଙ୍କର ଲେଖା ଭିତରେ ରାଧାଙ୍କର ନାଁ ନଥାଇ ମଧ୍ୟ ରାଧାକୃଷ୍ଣଙ୍କର ଅପ୍ରାକୃତ ରାସ ବର୍ଣ୍ଣନା ହେଇପାରେ ସେ ଶବ୍ଦ ମାଧ୍ୟମରେ। ଗୋପୀମାନଙ୍କ ସହିତ ଭଗବାନଙ୍କର ଭାବ, ଗୋବିନ୍ଦତି ଇତି ଗୋପୀ, ସମସ୍ତ ଶରୀର ମନ କାୟ ବାକ୍ୟକୁ ଯିଏ ସମର୍ପିତ କରିପାରେ ଗୋବିନ୍ଦଙ୍କର ଚରଣାର ବିନ୍ଦରେ, ସେ ହେଉଛନ୍ତି ଗୋପୀ। କାରଣ ଯୁଗ ଯୁଗ ଧରି ଗୋପୀମାନେ ଋଷିମୁନି ହେଇଥିଲେ। ଚିନ୍ତା କଲେ ଏଭଳି ଋଷିମୁନି ଭାବରେ ଆମେ ଯଦି ଜୀବନଯାପନ କରିବା ତାହେଲେ ଭଗବାନଙ୍କର ଅଙ୍ଗସଙ୍ଗ ଲାଭ କରିପାରିବା ନାହିଁ, ପ୍ରେମ ଭାବ ଆସିବ ନାହିଁ। ସେଥିପାଇଁ ଗୋଟାଏ ଯୁଗରେ ଋଷିମାନେ ଗୋପୀ ହେଇଗଲେ। ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯେତେ କୃଷ୍ଣ ସେତେ ଗୋପୀ। ଭଗବାନ ହେଉଛନ୍ତି ସର୍ବସ୍ଥାନରେ ପ୍ରକାଶିତ, ଗୋପୀ ମଧ୍ୟ ସେତିକି ହେଇଗଲେ। ଏବଂ ଶ୍ରୀକୃଷ୍ଣଙ୍କର ଗୌଡ଼ୀୟ ବୈଷ୍ଣବମାନଙ୍କ ହେଉଛନ୍ତି ମତ ପ୍ରକାଶ କରନ୍ତି, ଶ୍ରୀକୃଷ୍ଣଙ୍କର ଅଂଶ ବିଶେଷରେ ତାଙ୍କର ହେଉଛନ୍ତି ଆନନ୍ଦରୁ, ତାଙ୍କର ହାସ୍ୟରୁ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ ବୋଲି କୁହାଯାଇଛି। ଗୌଡ଼ୀୟ ବୈଷ୍ଣବମାନେ ମତ ପ୍ରକାଶ କରନ୍ତି। ସେଭଳି ଭାବରେ ଉତ୍କଳୀୟ ବୈଷ୍ଣବମାନଙ୍କର କଥା ଅତିବଡ଼ି ଜଗନ୍ନାଥ ଦାସ ମା ରାଧାରାଣୀଙ୍କର ହାସ୍ୟରୁ ମଧ୍ୟ ଆବିର୍ଭାବ ଜନ୍ମ ହୋଇଛନ୍ତି ଧରାପୃଷ୍ଠରେ ବୋଲି କୁହାଯାଏ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଏଭଳି ନିବିଡ଼ ସମ୍ପର୍କ ରହିଲା ଅତିବଡ଼ି ଗୋସ୍ୱାମୀଙ୍କର। ଏଭଳି ସେ ସମୟରେ ମଧ୍ୟ ତତ୍କାଳୀନ ସମୟରେ ଗୌଡ଼ୀୟ ବୈଷ୍ଣବମାନେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି ଏବଂ ଅନେକ ବୈଷ୍ଣବମାନେ ମଧ୍ୟ ଶ୍ରୀକ୍ଷେତ୍ର ଛାଡ଼ି ପଳେଇଲେ, ବୃନ୍ଦାବନକୁ ଚାଲିଗଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପଞ୍ଚସଖା ଯୁଗର ଅନନ୍ୟ ଜ୍ୟେଷ୍ଠ, ଯିଏକି ବଳରାମ ଦାସ। କାରଣ ବଳରାମ ଦାସ ହେଉଛନ୍ତି ଜଣେ ଏଭଳି ପ୍ରଚଣ୍ଡ ଭକ୍ତ ଯେ ତାଙ୍କର ଭକ୍ତିକୁ ମାପି ହେବ ନାହିଁ।
ଆହା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ଓଡ଼ିଶାର ମହନ୍ତ, ମହତ ହନ୍ତ ମହନ୍ତ। ଆଜିକାଲି ତ ଅନେକ ମହନ୍ତ ଅଛନ୍ତି, ଯିଏ ନିଜର ମହତ୍ଵକୁ ପରୋପକାର ପାଇଁ ଉତ୍ସର୍ଗୀକୃତ କରିଥାନ୍ତି। କାରଣ ଏଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ତତ୍କାଳୀନ ସମୟରେ ଆଚାର୍ଯ୍ୟମାନେ ଯେତେବେଳେ ସବୁ ଦୂର ଦୂରାନ୍ତରୁ ଆଚାର୍ଯ୍ୟମାନେ ଆସୁଥିଲେ, ସେମାନେ ଏଠାରେ ରହି ପ୍ରଭୁଙ୍କର ସାଧନ ଭୋଜନ କରିବା ପାଇଁ ଆଶ୍ରୟଟିଏ ଖୋଜୁଥିଲେ, ଛତାଟିଏ ପକେଇ କିଏ ଭଗବାନଙ୍କୁ ଆରାଧନା କରୁଥିଲେ। ତତ୍କାଳୀନ ଗଜପତିମାନେ ଯେଉଁମାନେ ରାଜ୍ୟ ଶାସନରେ ଥିଲେ, ଗଜପତି ମହାରାଜ ସେ କାଳରେ ତାଙ୍କୁ ଆଶ୍ରୟ ଦେଇ ସିଦ୍ଧ ସାଧକ ଭାବରେ ଯେତେବେଳେ ଜାଣିଛନ୍ତି ସନ୍ଥ ସାଧୁମାନେ ଆସିଛନ୍ତି, ତାଙ୍କୁ ଆଶ୍ରୟ ଦେଇ ସେତେବେଳେ ଅନେକ ସ୍ଥାନରେ ତାଙ୍କ ପାଇଁ ମଧ୍ୟ ଆଶ୍ରମ କରି ବ୍ୟବସ୍ଥା କରୁଥିଲେ। ଧର୍ମ ହେଉଛନ୍ତି ସଂସ୍ଥାପନ ହେବ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ, ଯାହା ଆଜି ମହନ୍ତମାନେ ତତ୍କାଳ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ମହନ୍ତ ବୋଲି କୁହାଗଲା। ସେ ମହନ୍ତମାନେ ଯିଏକି ସଂସାରର ମଙ୍ଗଳ ଚିନ୍ତା କରିଥାନ୍ତି, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦର୍ଶନାର୍ଥୀମାନେ ପୂର୍ବ କାଳରେ ଯେଉଁମାନେ ଆସୁଥିଲେ ଆଶ୍ରମ ମଠମାନଙ୍କର ସବୁ ଆଶ୍ରୟ ନେଇ, କାରଣ ଏଭଳି ହୋଟେଲ ଲଜିଂ ଏବେ ଯେଉଁ ଅଛି ଇଏ ସବୁ କିଛି ନଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଥିଲେ, ସେମାନେ ଆଶ୍ରୟ ନେଇ ବିଭିନ୍ନ ଆଶ୍ରମ ମଠମାନଙ୍କରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୃପା ଲାଭ କରି ଫେରୁଥିଲେ। ତେଣୁ ନିଜର ମହତ୍ଵକୁ ଜଗତ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବାର ଅର୍ଥ ହେଉଛି ମହନ୍ତ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ପ୍ରଭୁଙ୍କର ଏ କ୍ଷେତ୍ରରେ କେତେ ଯେ ଲୀଳା ମହାପ୍ରଭୁଙ୍କର ରହିଛି, ତା ମଧ୍ୟରେ ଅତିବଡ଼ି ଜଗନ୍ନାଥ ଦାସ ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତନ କରି ଅନେକ ମଧ୍ୟ ଗ୍ରନ୍ଥ ରଚନା କରିଛନ୍ତି ତାଙ୍କ ସମୟ ଭିତରେ। ଏଭଳି ସମୟ ଆସିଲା ଜଗନ୍ନାଥ ଦାସଙ୍କୁ ମଧ୍ୟ ଅନେକ ସମୟରେ ଲାଞ୍ଛିତ ହେବାକୁ ପଡ଼ିଛି। କାରଣ ତାଙ୍କର ଭାଗବତ ଚର୍ଚ୍ଚା ମଧ୍ୟରେ ଆପଣମାନେ ଦେଖିବେ, ଯେତେ ଆପଣ ଭଲ କାମ କରିବେ, କିଛି ଲୋକ ଅଛନ୍ତି ଆପଣଙ୍କୁ ଅଟ୍ଟହାସ୍ୟ କରିବେ, ଆଉ କିଛି ଲୋକ ଅଛନ୍ତି ଆପଣଙ୍କର ଦୁର୍ନାମ କରିବେ, କିଛି ଲୋକ ଅଛନ୍ତି ତାକୁ ସେଥିରେ ବ୍ୟାଘାତ ସୃଷ୍ଟି କରି ଗୋଟେ ଭଣ୍ଡୁରୁ କରିବେ। ଏ ଯୁଗ ନୁହଁ, ପ୍ରତ୍ୟେକ ଯୁଗରେ ଏଇ ସବୁ ହୁଏ। ଇଏ ହେଉଛି ଯୁଗର ହେଉଛନ୍ତି ବ୍ୟବସ୍ଥା। ଋଷିମୁନିମାନେ ପୂର୍ବ କାଳରେ ସବୁ ଯଜ୍ଞ କରୁଥିଲେ, ବିଶ୍ୱାମିତ୍ର ଯଜ୍ଞ କରୁଥିଲେ। ତାଙ୍କର ଯଜ୍ଞ ରକ୍ଷା ହେବା ପାଇଁ ସେ ରାମ ଲକ୍ଷ୍ମଣକୁ ମଧ୍ୟ ନେଇକି ରଖିଲେ ବାଧ୍ୟରେ, ଏ ଯଜ୍ଞ କେମିତି ସୁରୁଖୁରୁରେ ହେବ। ଅର୍ଥାତ ଯେଉଁ ସମୟରେ ରାମ ଲକ୍ଷ୍ମଣ ଥିଲେ ସେ ସମୟରେ ମଧ୍ୟ ଋଷିମୁନିମାନେ ଯଜ୍ଞ କରିବା ପାଇଁ ସେଠି ଅସୁରମାନେ ଆସି ଦୌରାତ୍ମ୍ୟ କରୁଥିଲେ ପ୍ରତ୍ୟେକ ସମୟରେ। କାରଣ ଆପଣମାନେ ଦେଖିବେ, ଗୋଟିଏ ପୁଣ୍ୟ କାମ କରିବାକୁ ହେଲେ ଦର୍ଶକ ବନ୍ଧୁ ଅନେକ ବାଧା ବିଘ୍ନ ଆସେ। ଯେଉଁମାନେ ସେ ବାଧା ବିଘ୍ନକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି, ଜାଣିବେ ଯେ ପ୍ରଭୁଙ୍କର କୃପା ହେଲା। କାରଣ ପ୍ରଭୁଙ୍କର କୃପା ନହେଲେ କେବେ ତାଙ୍କ କାର୍ଯ୍ୟ ହୋଇପାରିବ ନାହିଁ। କାରଣ ଯେତେ ଗୁଡ଼ିଏ ସବୁ ଅପକର୍ମ ପାପକର୍ମ ସେଗୁଡ଼ିକ ଆପଣ ବହୁତ ସୁବିଧାରେ ହେଉଛନ୍ତି ହେଇଯିବ।
କାହିଁକି ନା ସେଥିରେ ବେଶୀ ବାଧାବିଘ୍ନ ଆସିବନି। ତାପରେ ଆପଣ ହେଉଛନ୍ତି ଚିନ୍ତା କରିବେ, ଆରେ କ'ଣ ହେଲା, ମୁଁ ଯେଉଁ କାମଟା କଲି ଏଇଟା ଠିକ୍ ହେଲାନି, ହେ ଗୋବିନ୍ଦ ମୋତେ ରକ୍ଷା କରନ୍ତୁ, ମୁଁ ପାପ କରିଛି, ତେଣୁ ସଦା ଅପରାଧୀ, ଆପଣ ମୋତେ ପାପ ମୋଚନ କରନ୍ତୁ। ପତିତାନାಂ ପତିତୋହମ୍, ପତିତ ପାବନକୁ ଆମେ କାହିଁ ଦର୍ଶନ କରୁଛୁ? ସେଇଥିପାଇଁ ନା। ପତିତାନାಂ ପତିତୋହମ୍ ତମୈବଂ ପାପହାରକମ୍ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଜଗନ୍ନାଥଙ୍କ ପାଖକୁ ଭକ୍ତମାନେ କାହିଁ ଆସୁଛନ୍ତି? ସେଇ ପାପ ମୋଚନ କରିବା ପାଇଁ। କିନ୍ତୁ ପୁଣ୍ୟ କାର୍ଯ୍ୟ ଯେତେବେଳେ କରିବାକୁ ପଡ଼େ, ସେତେବେଳେ ପୁଣ୍ୟ କାର୍ଯ୍ୟ ଗୁଡ଼ିକ ବଡ଼ କଷ୍ଟରେ ହୁଏ। କାରଣ ଯେଉଁ କାର୍ଯ୍ୟ ଗୁଡ଼ିକ ବହୁ କଷ୍ଟରେ ସାଧନ ହେଇଥାଏ, ସେ ମଧ୍ୟ ସେଇଭଳି ଭାବରେ ଅକ୍ଷୟ ହେଇକିରି ରୁହେ। ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ସଂସାରରେ ନଚିରମ ଜୀବତା ଲୋକା, ଏ ଜୀବନ କାହାର ଚିରସ୍ଥାୟୀ ନୁହଁ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଦିନେ ଫେରିବାକୁ ପଡ଼ିବ। ନଚିରମ ଧନ ଯୌବନମ, ସେ ଯେତେ ପ୍ରତିପତ୍ତି ଥାଉ, ଯେତେ ଧନ ଥାଉ, ଯେତେ ଯୌବନ ସୁନ୍ଦର ହେଇଥାଉ, ସେ ରହିବ ନାହିଁ। ନିଶ୍ଚିତ ତାର ଅବକ୍ଷୟ ହେବା ହିଁ ହେବ। କେବଳ ଯାହା କର୍ମ କରିଥିବ ଅଗ୍ରେ ଧାବତି ଧାବତି, ସେତିକି କେବଳ ଉଦ୍ଧାର କରିବା ପାଇଁ ଯାଇଥାଏ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ସେତେବେଳେ ଲାଞ୍ଛିତ ହେବାକୁ ପଡ଼ିଛି। ଅନେକ ଯାଇ ମଧ୍ୟ ଗୁଜବ କଲେ ପ୍ରତାପ ରୁଦ୍ରଦେବ ତତ୍କାଳୀନ ଗଜପତିଙ୍କ ପାଖରେ ଯେ ଅତିବଡ଼ି ଜଗନ୍ନାଥ ଦାସ ସ୍ତ୍ରୀ ଲୋକଙ୍କ ମେଳରେ ବସି ସେ ହେଉଛନ୍ତି ହସ କୌତୁକରେ ମନକୁ ନିବେଶ କରି ଶ୍ରୀମନ୍ଦିରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ହଁ, ଏ କଥା ମଧ୍ୟ ପହଞ୍ଚିଛି, ତାଙ୍କୁ ମଧ୍ୟ ଡକରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ସୁନ୍ଦର ଭାବରେ ତାର ଉତ୍ତର ଦେବା ସହିତ ପ୍ରମାଣ କରି ମଧ୍ୟ ଦେଖେଇ ଦେଇଛନ୍ତି। କହିଲେ ନାଇଁ, ମୋର କିଏ ବସିଛି କିଏ ଶୁଣୁଛି ତା ସହିତ ମୋର ଯାଏ ଆସେ ନାହିଁ, ମୁଁ କେବଳ ଭଗବାନଙ୍କୁ ହିଁ ସଦା ସର୍ବଦା ସ୍ତୁତି କରି ଦେଖେ, ତେଣୁ ଭଗବାନଙ୍କର ନାମ କୀର୍ତ୍ତନ କରେ। ମୋ ସହିତ ଯିଏ ଆସିଲେ ସେ କୀର୍ତ୍ତନ କରନ୍ତି, ମୋ ସହିତ ଯିଏ ଆସିଲେ ସେ ଶୁଣନ୍ତି ଯାହା ମୁଁ ବ୍ୟାଖ୍ୟା କରେ, ତେଣୁ ମୋର ନିଜସ୍ୱ ଜ୍ଞାନ ରୁହେ ନାହିଁ। ଶେଷ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ବନ୍ଦୀ କରିବା ଦେବା ପର୍ଯ୍ୟନ୍ତ ଯାଇଛି। କାରଣ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, କହିଲେ ସେଇ ରାଧା ପ୍ରେମ ମଧ୍ୟରେ ମୁଁ ଏଭଳି ଭାବରେ ବୁଡ଼ିଯାଏ ଯେ ଶ୍ରୀମଦ୍ ଭାଗବତ ଯାହାକୁ କୁହାଯାଇଛି ନିଗମମ କଳ୍ପ ତରୁର୍ ଗଳିତମ ଫଳମ ସୁଖ ମୁଖାନ୍ଦ୍ରବ ସଂଯୁତମ ପିବତମ ଭାଗବତମ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଯେଉଁମାନେ ସେ ଭାଗବତ ରସକୁ ପିବତମ ଭାଗବତମ ରସମାଳୟ, ଶ୍ରୀମଦ୍ ଭାଗବତ ଏଭଳି ଗୋଟିଏ ଅମୂଲ୍ୟ ଗ୍ରନ୍ଥ ଯାହା ମଧ୍ୟରୁ ରସ ଗୁଡ଼ିକ ହେଉଛନ୍ତି ନିର୍ଗତ ହୁଏ, ତାକୁ ଯିଏ ଟିକିଏ ସାମାନ୍ୟ ପିଇଛି, ପିବତମ ପିଇଛି, ସେ ଉଦ୍ଧାର ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ସେଇ କୃଷ୍ଣ ପ୍ରେମରେ ବୁଡ଼ିଯାଇ ରାଧା ସ୍ୱରୂପ ହେଇଯାଏ। ଏକଥା ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଦଣ୍ଡ ଦିଆଯାଇଛି, କାରାଗୃହରେ ଭର୍ତ୍ତି କରାଯାଇଛି ଏବଂ ସେ କାରାଗୃହ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଐକାନ୍ତିକ ଭକ୍ତି ଦ୍ୱାରା ଯେତେବେଳେ ସ୍ତୁତି କରିଛନ୍ତି, ହେ କୃଷ୍ଣಂ ତଦୀୟ ପଦପଙ୍କଜ ପିଞ୍ଜରାନ୍ତେ ଅଦ୍ୱୈବ ମେ ବସତୁ ମା ନସରାଜହଂସ ପ୍ରାଣಂ ପୟାନ ସମୟେ କଫବାତ ପୀତୈ କଣ୍ଠାବରୋଧନୌ ବିଧୌ ସ୍ମରଣಂ କୃତାର୍ଥେ।
ହେ କୃଷ୍ଣମ ତୁଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ, ପ୍ରଭୁ ପଦ ପଙ୍କଜ ପିଞ୍ଜରାନ୍ତେ, ସେଇ ପଦ ପଙ୍କଜକୁ ଯିଏ ଭଗବାନଙ୍କର ସ୍ତୁତି କରେ, ଅଦ୍ୱୈବ ମେ ବସତୁ ମାନସ ରାଜହଂସ, ଭଗବାନଙ୍କର କୃପା ନହେଲେ ମାନସରେ ଭଗବାନଙ୍କର ଦର୍ଶନ ମିଳିବ ନାହିଁ। ତେଣୁ ସେଇ ମାନସକୁ ପୂଜା କରି, ମାନସରେ ଭଗବାନଙ୍କୁ ଚିନ୍ତନ କରି, କାରାଗୃହ ମଧ୍ୟରେ ରାଧାର ଭାବକୁ ଯିଏ ପ୍ରକାଶ କରିପାରିଥିଲେ, ରାଧାର ସ୍ୱରୂପକୁ ନିଜେ ଅଙ୍ଗୀକାର କରି ଦେଖେଇ ଦେଇଥିଲେ ଯେ ମୁଁ ହେଉଛନ୍ତି ସେଇ ରାଧାଙ୍କର ହାସ୍ୟରୁ ମୋର ଜନ୍ମ, ତେଣୁ ମୁଁ ହେଉଛନ୍ତି ସେଇ ରାଧା ଭାବକୁ ପ୍ରକଟ କରିପାରେ। ଆଶ୍ଚର୍ଯ୍ୟ ଭାରତବର୍ଷର ପ୍ରଖ୍ୟାତ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଏଇ ଉତ୍କଳର ଭଗବାନଙ୍କର ଶ୍ରୀକ୍ଷେତ୍ରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ତାଙ୍କର ଆବିର୍ଭାବ ଜନ୍ମ ହୋଇଥିଲେ ମଧ୍ୟ ଆଜି ସାରା ଭାରତ ବର୍ଷ ମଧ୍ୟରେ ଓଡ଼ିଆ ଭାଗବତ ପ୍ରଚାରିତ ହେଉଛି। ଯିଏ ସ୍ୱୟଂ ରାଧା ସ୍ୱରୂପ ହୋଇଗଲେ ଏବଂ ତତ୍କାଳୀନ ଗଜପତି ମଧ୍ୟ ତାଙ୍କୁ କାରାମୁକ୍ତ କରି ଶେଷ ପର୍ଯ୍ୟାୟରେ ତାଙ୍କ ସାଧନରେ ମନ୍ତ୍ର ଦୀକ୍ଷିତ ହେଇ ଯିଏକି ତାଙ୍କର ରାଣୀଙ୍କର ଉଆସକୁ, ରାଣୀଙ୍କର ନଅରକୁ ଗଜପତି ଉତ୍ସର୍ଗୀକୃତ କରିଦେଲେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କୁ ସାଧନ କରିବା ପାଇଁ। ସେଇ ସାଧନର ପୀଠ ରସରାସ ରସିକେନ୍ଦ୍ର ମୌଳି ରସିକ ରାଜଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ତାଙ୍କର ଜୀବନ ସାର୍ଥକ କରି ଓଡ଼ିଆ ଜାତିର ଗୋଟିଏ ଏଭଳି ହେଉଛନ୍ତି ସେ କର୍ଣ୍ଣଧାର। ପ୍ରତ୍ୟେକ ମାନବ ପ୍ରତ୍ୟେକ ଦିନ ସେଇ ଭାଗବତ ଗ୍ରନ୍ଥକୁ ଯିଏ ପାଠ କରେ, ଭାଗବତ ଗ୍ରନ୍ଥକୁ ଯିଏ ଶୁଣେ, ଶ୍ରୋତାବ କତା ଯେ ପଚାରି, ଆହା ଏ ତିନି ଜଣ ଯାନ୍ତି ତରି। ଶ୍ରୋତା ମଧ୍ୟ ହେଉଛନ୍ତି ତରି ଯାଆନ୍ତି। ଯିଏ ଶୁଣିବ ଭାଗବତକୁ ସିଏ ତରିଯିବ। ଶ୍ରୀମତ ଭାଗବତ ଯିଏ କହିବ ବକ୍ତା ସେ ମଧ୍ୟ ତରିଯିବ। ଯେ ପଚାରି, ଯିଏ ପଚାରିବ, ଜିଜ୍ଞାସା କରିବ, ଜିଜ୍ଞାସୁ ଭକ୍ତ ହେଉଛନ୍ତି ଉଦ୍ଧବ। ଆପଣମାନେ ଦେଖିବେ ଉଦ୍ଧବ ମଧ୍ୟ ତରି ଯାଇଛନ୍ତି। ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ ନାମ ଧରିଗଲେ ତରିକି, ଏମାନେ ତରିଗଲେ କାହିଁକି ନା ଶ୍ରୋତା ବକ୍ତା ଯିଏ ପଚାରିବ ସେ ମଧ୍ୟ ତରିଯିବ। ଏଇଥିପାଇଁ ଭଗବାନଙ୍କର ଚରଣାରବିନ୍ଦରେ ଅମୂଲ୍ୟ ଗ୍ରନ୍ଥ ଭାଗବତ ହେଇକରି ଆଜି ବି ମଧ୍ୟ ଅଛି। ଅତିବଡ଼ି ଜଗନ୍ନାଥ ଦାସ ସେଇ ତାଙ୍କର ମଧ୍ୟ କୀର୍ତ୍ତି କାଳ କାଳକୁ ରହିଯାଇଛି। ଭକ୍ତବନ୍ଧୁ, ଆମର ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ମହାପ୍ରଭୁଙ୍କର ଦ୍ୱାରଫିଟା, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିର ସକାଳ 6ଟା, ସକାଳ 8ଟା ଏବଂ ଦିନ 10ଟାରେ ଆମର ପୁନଃ ପ୍ରସାରଣ ହେବ। ଏବଂ ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ସଫଳା ଏକାଦଶୀର ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଆସନ୍ତାକାଲି ସଫଳା ଏକାଦଶୀ, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ଦେବୀ ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ତୀର୍ଥ ଆଳତୀ ଏବଂ ବର୍ଷ ସାରା ହେଉଥିବା ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଜି ତ ସମୟ ହେଇଯାଇଛି। ନିଶ୍ଚିତ ଭାବରେ ମୋର ବାଣୀକୁ ମୁଁ ବିରାମ ଦେବା ସହିତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଥିସହିତ ଆମେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖ।